Hey wonderful people, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ହେଉଛି ଶୁକ୍ରବାର ଆଉ ସୁମନ ଆଜି ଆସୁଛି ହଷ୍ଟେଲରୁ ଘରକୁ। ଆଉ ଏବେ ମୁଁ ଚାଲି ଆଣିବା ପାଇଁ, ସକାଳର ଖାଇବା ଆଣିବା ପାଇଁ ଯାଉଛି। ବରା ଘୁଗୁନି କି ନହେଲେ ଇଟିଲି ଫିଟିଲି ଦେଖିକି ଆଣିବି। ସେପଟୁ ମମି ଚାଲି ଚାଲିକି ଆଇଲାଣି। ଏଟା କ'ଣ ଧରିକି ଆଇଛି ମମି? କ'ଣ କାଇଁ ତରଭୁଜ ଏପର୍ଯ୍ୟନ୍ତ ମୋତେ ଗୋଟେ ଖଣ୍ଡ ଦେଇନୁ? ଫେରେ ହାଡ଼େ କୁଆଡ଼େ ଯାଉଛୁ? ଆଉ ଏଠି ମୋଟୁଲୁ ବାହାରେ ବୁଲୁଛି। ଗାଇଜ୍, ମୁଁ ଏବେ ଯାଇଥିଲି ଆଣିବା ପାଇଁ ଖାଇବା ଆଉ ମୋର ମେନ୍ ପର୍ପଜ୍ ଥିଲା ଆଣିବା ପାଇଁ ଇଟିଲି, ଆଉ ଇଟିଲି ପାଇଲିନି ଆଉ ସେଥିପାଇଁ ନେଇକି ଆସିଛି ଦହିବରା। ତାପରେ ଆଳୁଦମ ଘୁଗୁନି ତାକୁ ଖାଇନି। ଖାଇଲା ପରେ ସୁମନ ବି ଆସିବ, ତାକୁ ଆଣି ଯିମି ଷ୍ଟେସନ, ଦେଖିବା କ'ଣ କେମିତି ହେଉଛି। ୱେଲ୍ ଗାଇଜ୍, ଏବେ ବାଜିଲାଣି 12, 12:30, 1 ଭିତରେ। ଆଉ ସୁମନ ଆଜି ହଷ୍ଟେଲରୁ ଆଇଲା, ଟ୍ରେନ୍ ଆସିସାରିଲାଣି, ମୁଁ ଆସିଛି ତାକୁ ନେବା ପାଇଁ। ଦେଖିବା କୁଆଡ଼େ ଏଇ ଠିଆ ହେଇଛି, ଦେଖିଲି। ଏଇ ପଳେଇଲା। ଗାଇ, ସୁମନ ଆସିକି ପହଞ୍ଚି ସାରିଲାଣି ଆଉ ତା ସାଙ୍ଗରେ ମେଫୁଜ ବି ଆଇଥିଲା ସେଠୁ ଆଉ ମୋତେ ଦେଇଦେଲା ତା ଟ୍ରଲି, ମୁଁ ଘୋଷାରି ଘୋଷାରି ନେଇକି ଯାଉଛି। ହେଇ ସେଠି ମମି ଠିଆ ହେଇଛି, କିନ୍ତୁ ମୋଟୁଲୁ ଆସିଥାନ୍ତା, କିନ୍ତୁ ସେ ଆଉ ଜାଣିପାରିଲାନି, କୁଆଡ଼େ ପଳେଇଥିଲା ତାର। ଚାଲନ୍ତୁ ଦେଖିବା ମୋଟୁଲର ରିଆକ୍ସନ୍ କ'ଣ ରହୁଛି।
ଚାଲ ଚାଲ।
ଗାଇଜ, ଏବେ ଯାଉଛୁ ମେଫୁଜକୁ ଛାଡ଼ିବା ପାଇଁ। ରୁହ ଏ ରୁହ, ସୁମନ ସାଙ୍ଗରେ ଯୋଉ ଆସିଲା ତା ସାଙ୍ଗ ଛାଡ଼ି ଯାଉଛି। अभी महफूज, तू क्या बाल बढ़ा दिया अभी? क्यों? ଗାଇଜ, ଆମେ ଆସିଛୁ ବାପାଙ୍କ କତିକି ପଇସା ନେବା ପାଇଁ, ଏଇଥିପାଇଁ ଯେ ସୁମନ ଆସିଛି ମାସେ ପରେ, ସେଥିପାଇଁ ବିରିୟାନୀ ଖାଇବୁ ବୋଲିକି ଆସିଛୁ ବାପାଙ୍କ କତିରୁ ପଇସା ନେବା ପାଇଁ। ବାପା ବସିଛନ୍ତି ପୁରା ହେଠି ଏତେ ଦୂରରେ।
ଦେଖେଇ ଦଉଛି ଗାଇସ୍।
ଯିବାକୁ ପଡୁଛି ସଂଘର୍ଷ। ଗାଡ଼ି ବି ଏଠି ପଶୁନଥିଲା, ଫେର ହେଠି ପୁରେଇକି ସେ ଗାଡ଼ି କ୍ୟାମେରାମ୍ୟାନ୍ ଦେଖେଇଦେବେ। ସେଠି ଗାଡ଼ି ପଶୁନଥିଲା ବୋଲିକି ଆମେ ସେପଟୁ ଫେରେ ବୁଲେଇ ବୁଲେଇକି ଆଣିଲୁ। ଆସ। ଗାଇଜ୍, ଆମେ ଆସିଥିଲୁ ବିରିୟାନୀ ନେବା ପାଇଁ, କିନ୍ତୁ ଏମିତି ଆମେ ସେ ଉପର ଫ୍ଲାଏ ଓଭର ବ୍ରିଜ୍ରେ ପଳେଇ ଆଇଲୁ ଆଉ ମନେ ନାହିଁ, ଗପ ଗପ ପଳେଇ ଆଇଲୁ ଚୋରଦା ଆଡ଼େ ଆସିଲୁ। ସେଥିପାଇଁ ଆଉ କ'ଣ ମାନେ ସିଆଡ଼େ ରିଟର୍ନ ଯିବୁ, ଆଡ଼େ ପଳେଇ ଆଇଲୁ। ଆଇସ୍କ୍ରିମ୍ ନେଇକି ଏବେ ଯିମୁ ବିରିୟାନୀ ଆଣିବା ପାଇଁ। ଚାଲ ଚାଲ। ଗାଇଜ୍, ଆମେ ଭେଜ୍ ବିରିୟାନୀ ଆଣି ଖାଇବାକୁ ବସିଲୁଣୁ। ଆଉ ଯେହେତୁ ଆମର ହେଙ୍ଗୁଳା ଚାଲିଛି, ସେଇଥିପାଇଁ ଚିକେନ୍ ବିରିୟାନୀ ଖାଇ ହେବନି, ସେଥିପାଇଁ ଭେଜ୍ ଖାଉଛୁ। ଆଉ ସୁମନ ଆପଣଙ୍କୁ ଗୋଟେ କଥାଟେ କହିବ ଯେ ସେ ଆଜି ଆସିଲା ବେଳେ ରାତିରେ ଗୋଟେ ଟିଟିକି ଦେଖିଲା, ସେ କେମିତି ବିହେଭ୍ କରିଥିଲା ଟିକେ କହିଦେନି।
ଟିକେଟଟା ଆଣିଲା ତାର ଗୋଟେ ପିଲାର, ତାକୁ ଆସିଲା।
ତାପରେ ଫେରେ କେମିତି ପଡୁଥିଲା?
ପନିର ଗୁରା ଖାଉଛି ସେ ଏବେ ଥଇନି।
ଆଉ ଏଠି ଚାଲିଛି ନ୍ୟୁଜ୍ରେ ଡ୍ରାଇଭରଙ୍କର ଯୋଉ ଚାଲିଛି, ଯୋଉ ଯାତ୍ରା ଚଲେଇଛନ୍ତି ଡ୍ରାଇଭର ମାନେ, ସେଇଟା କଣ୍ଟିନ୍ୟୁ ନ୍ୟୁଜ୍ରେ ଗଲା, ଚାଲିଛି ଗଲା। ଏଠି ମୁଁ ବ୍ଲଗ୍ କରୁ କରୁ ମମି ଆସିକି ଖାଇଗଲାଣି ଆମର। ଅନଉ ଅନଉ ବିଲେଇ ଝାମ୍ପି ନେଇଗଲା, ଆମ ଆଖି ସାମ୍ନାରୁ ଝାମ୍ପି ନେଇକି ପଳେଇଲାଣି। ଆଉ ଏବେ ସୁମନ ଯିବ ବୋଧେ ଦାଢ଼ି ଫାଡ଼ି କାଟିବା ପାଇଁ। ହେଇ, ଏଟା କ'ଣ ପାଇଁ ପକେଇଲୁଣୁ?
ଯେହେତୁ ଗାଁକୁ ଯିବାର ଅଛି।
ଗାଁକୁ ଯିବି ମୁଁ, ଦାଢ଼ି କାଟିବୁ ତୁ?
ଦାଢ଼ିରେ ବି ବହୁତ ହେଇଗଲାଣି।
ହୁଁ, ଚୋର ଭଳିଆ ଦେଖାଯାଉଛି। ୱେଲ୍ ଗାଇଜ୍, ଏବେ ବାଜିଲାଣି 1:30, 2ଟା ପାଖାପାଖି ହେବ। ଆଉ ଖାଉଥିଲୁ ଆମେ, ଖାଇଲା ବେଳେ ଆମକୁ ସିତୁ ଫୋନ୍ କଲା, ଭାଇ ମୁଁ ବି ଯିବି ତମ ସାଙ୍ଗରେ ଗାଁକୁ ହେଙ୍ଗୁଳା ତମ ଯାତ୍ରା ଦେଖିବା ପାଇଁ। ଆଉ ସେଇଥିପାଇଁ ତାକୁ ଯାଉଛି ଏବେ ଆଣିବା ପାଇଁ ସିତୁକୁ। ଆଉ ଏଇ ପାଖରେ ବୋଲି ସେଇଥିପାଇଁ ଆମେ ହେଲମେଟ୍ ପିନ୍ଧିକି ଯାଉନୁ। ଆପଣମାନେ କହିବେନି ଯେ ଫେରେ ଆମେ ହେଲମେଟ୍ ପିନ୍ଧିକି ଯାଉଛୁ ବୋଲି। ରକି କ'ଣ ଗାଇଜ୍, ଆମେ ଆସିକି ପହଞ୍ଚି ସାରିଲୁଣୁ ମାମୁଁ ଘରେ। ଆଉ ରକି ତମେ ବାହାରୁନ, ଲେଟ୍ କାଇଁ କରୁଛୁ?
ମାମା କହିଲା ମୁଁ ଆଗେ ତାଙ୍କୁ ଦେଖିବି, ତାପରେ ତାକୁ ଛାଡ଼ିବି।
ରକି।
ତା ଦେହ କଣ ହେଇଛି କିରେ?
କାଁ ହେଇଛି ରକି? ଚାଲ ଚାଲ ଚାଲ।
ଦେହ କଣ ହେଇଛି?
ସବୁ ଶୋଇଛନ୍ତି।
ଚାଲ ମାମୁଁ ଘରକୁ ଏମିତି କରିବା, ଚାଲ ରକି। ଘରଟା। ହଁ, ଏଇ ମତେ ଶିଖଉଛି ସିତୁ ସବୁ ସବୁ ସିତୁ ମତେ ଶିଖଉଛି। କହୁନୁ, କହ କହ।
ବାପା ଯଦି
କହୁନ କହ।
ଆଇମାକୁ କଣ କହିବାକୁ ଚାହୁଁଛନ୍ତି? ଆମେ ଯୋଉ ଏତେ ଦିନ ପରେ ଆସିଛୁ, କଣ କହିବା ଆଇମା? ଏଠି ରକି ଖେଳୁଛି ଚୁଇ ସାଙ୍ଗରେ, ଆଉ ଏପଟେ ବଡ଼ ମାଇ ବଇଛନ୍ତି। ସିତୁ କାହିଁ ଏମିତି କଙ୍କାଳ ବଡି ଦେଖୁ ଯାଉନ ରେଡି ହବୁ ସିତୁ।
କୁଆଡ଼େ ଯିବ,
ଏଇ କଣ କାମୁଡ଼ି ଦଉଛୁ ରକି?
ସେ ମୁଠେ ଯିବ ଶୁଣୁ
ଆଉ ଏପଟେ ମାମୁନୁ କଣ କହିବାକୁ ଚାହୁଁଛନ୍ତି? ମାମୁନୁ
କାମୁଡ଼ି ଦେବେ, ପୁଣି ପଳେଇଲା। କାଇଁ ଏମିତି ଚଗଲା।
ଖାଲି ଚଗଲା, ଖାଲି ଚଗଲା। ଚାହିଁବି ଆମ ସାନ ମାଇକି କଣ କହିବାକୁ ଚାହୁଁଛନ୍ତି? ସାନ ମାଇ କଣ କହିବେ ଆପଣ? ସାନ ମାଇ ଆଜ୍ଞା, ଆପଣ କଣ କହିବେ ଆଇମା? ଆପଣ ଯୋଉ କହୁଥିଲେ ଜି ସାର୍ଥକରେ ଯାଇକି ଦହିବରା କରିଥାନ୍ତେ, ଆପଣଙ୍କର ଯୋଉ ଫେମସ୍ ଦହିବରା, କଣ ପାଇଁ ଆପଣଙ୍କୁ ଡାକିଲେନି? କି ଆପଣଙ୍କ ମୁହଁକୁ ଦେଖିକି ଡାକିଲେନି, ନା ଆପଣ ଯେହେତୁ ଏତେ ୟଙ୍ଗ ଅଛନ୍ତି ସେଥିପାଇଁ ଆପଣଙ୍କୁ ଡାକିଲେନି, ନା ଆପଣ ଦହିବରା ଫେମସ୍ ଆପଣ ମିଛୁଣ୍ଡାରେ କହିଲେ ସେ ସତ କଥାଟା ଜାଣିଦେଲେ ସେଥିପାଇଁ ଆପଣଙ୍କୁ ଡାକିଲେନି? କଣ ପାଇଁ ଆପଣ ଡାକିଲେନି? କଣ କହିବାକୁ ଚାହିଁବେ? କଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ ଆପଣ କ୍ୟାମେରା ଆଗରେ?
ସେ ନା ସେ ଚାହୁଁଥିଲେ ମାନେ ଟିକେ ୟଙ୍ଗ ବୟସର ଦେଖିକି ସେ ନେଇଥାନ୍ତେ,
ଯେହେତୁ ତମେ ଟିକେ ଅଧିକ ୟଙ୍ଗ ହେଇଗଲ।
ଅଧିକ ବୟସ ବୋଲିକି ସେ ଯୋଗୁଁ ଡାକିଲେନି ଆଉ।
ଆଚ୍ଛା, ଆଉ ପଚାରିବା ବଡ଼ ଭାଇ କି? ମୁଁ ତ କିଛି ପଚାରିନି।
ଏବେ ସିତୁ ବାହାରିଲା ଯିବା ପାଇଁ ପିଇସି ଘରକୁ। ଦେଖା ହଉଛି କେମିତି ସୁରଟକୁ ଯାଉଛି ଚାକିରି କରିବା ପାଇଁ।
ତୋରି ଭଳିଆ।
ସୁରଟ ଫେରନ୍ତା। ମୁଁ କଣ ସୁରଟରେ ଚାକିରି କରିଥିଲି?
ଗୋଟେ ଥମ୍ବନେଲ ପକେଇଥିଲୁ ସୁରଟ।
ହଁ, କିନ୍ତୁ ସୁରଟ ତ ଗଲେ। ର ର ର, ଆଇମା ଦେବେ ପଇସା ବା।
ରଖି ତ ଗୋଡ଼ ତଳ ପଇସା।
ଜୁଆର ଜୁଆର ରଖି ଜୁଆର। ଗାଇଜ, ଏବେ ବାଜିଲାଣି 6ଟା ଆଉ ଏବେ ସୁମନ, ମୁଁ, ସିତୁ ଯାଉଛୁ ଗାଁକୁ। ଦେଖନ୍ତୁ ମୁଁ କେମିତି ଲଗେଜଟା ନେଇକି ଯାଉଛି ସାଇଡ଼ରେ ଧରିକି, କାହିଁକିନା ସିତୁ ଯାଉଛି ବୋଲି। କାହିଁକିନା ସିତୁ ଏଠି ନ ଯାଇଥାନ୍ତା ତାହେଲେ ମଝିରେ ପୁରେଇ ଦେଇଥାନ୍ତି ଲଗେଜଟା। ସିତୁ ଯାଉଛି ବୋଲି ଏଇଥିପାଇଁ ସାଇଡ଼ରେ ନେଇକି ଯିବାକୁ ପଡ଼ୁଛି। ହାତ କାଟୁଛି ବହୁତ। ଆଉ ଯାଇକି ସେଠି ଆପଣମାନଙ୍କୁ ଦେଖେଇବି କ'ଣ କେମିତି ରହୁଛି। ଗାଇଜ, ଆସିକି ଗାଁରେ ପହଞ୍ଚିସାରିଲୁଣୁ ଆଉ ପହଞ୍ଚୁ ପହଞ୍ଚୁ ସିତୁର ଆଉ ସୁମନ ଖାଇବା ଆରମ୍ଭ କରିସାରିଲେଣି ଦହିବରା। ଗୋଟେ ପ୍ଲେଟ୍ ଦେଖିବା। ଆମ ନେକ୍ସଟ ଜିନିଷ ଆସିଗଲା ଗୁପଚୁପ୍। ସିତୁ, ଖାଇବୁ? ଏଠି ଆମ ଯାତ୍ରା ଟେଣ୍ଟ ମରା ହେଲାଣି ହାଫ୍, କାଲି ଆସିବ ବୋଧେ ଇଏ। ୱେଲ୍ ଗାଇଜ୍, ଏବେ ଆମର ଥାର୍ଡ଼ ଆଇଟମ୍ ହେଉଛି ଲସି। ସୁମନ, ମୁଁ ଆଉ ସିତୁ ପିଉଛୁ। କ'ଣ କହିବାକୁ ଚାହିଁବେ ସିତୁ? ଏମିତିଆ ଲାଗୁଛି ଆମ ଗାଁ ହିଙ୍ଗୁଳାକୁ ଫାର୍ଷ୍ଟ ଟାଇମ୍ ଥର ଅଛି ନା ସେକେଣ୍ଡ ଟାଇମ୍ ଥର? ଫାର୍ଷ୍ଟ ଆସିନଥିଲୁ ଯେଉଁ ଛୁଆବେଳେ ଥରେ, ସେକେଣ୍ଡ ଟାଇମ୍। ଗାଇଜ୍, ଏବେ ବୁଲିବାଲିକି ଆଇଲି ଆଉ ସୁମନ ସେତୁ ପଳେଇଲେ ଘରକୁ। ମୁଁ ଆଣିଲି ମୋର ପାଇଁ ଦୋସା ନେଇକି ଆସିଛି, କାହିଁକିନା ରାତିରେ ମା କରିବନି, ସେଥିପାଇଁ ମୁଁ ମୋର ଦୋସା ନେଇକି ଆସିଛି। ମା ତାର ଏଠି ବସି କ'ଣ କରୁଛୁ? ଏଇଟା କ'ଣ କରୁଛୁ? କ'ଣ ବାଛୁଛୁ? ହଉ, ଆଉ ମୋର ରଖିଦେଇଥା, ମୁଁ ମୋର ରାତିରେ ଖାଇମି। ମା ନା, ସେଇ ଟିଫିନରେ କ'ଣ ରଖିବୁ ଦୋସାଟାକୁ? ଏ ଫ୍ରିଜରେ ଥୋଇ ଦେଇଥା। ନା, କିଛି ହବନି, ମୁଁ ଖାଇମି ଆଉ ଘଣ୍ଟେ ପରେ ଖାଇମି। ବେଶୀ ଚାପରେ ନହେଲେ ସେ ଇଏ ହେଇଯିବ। ଗାଇଜ୍, ଏବେ ଘରେ ଦୋସା ଥୋଇ ସାରିଲିଣି। ଦୋସା ଥୋଇ ସାରିଲା ପରେ ମୁଁ ଗୋଟେ ରିଲ୍ସ କଲି, ସେଟା ମୁଁ ଇନଷ୍ଟାରେ ପୋଷ୍ଟ କରିମି। ଯଦି ଆପଣମାନେ ଇନଷ୍ଟାରେ ମୋତେ ଫଲୋ କଲାନି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ମୋତେ ସେଠି ଯାଇକି ଇନଷ୍ଟାରେ ଫଲୋ କରିବେ। ସେଠି ମୋ ରିଲ୍ସ ଆଉ ମୋ ଫଟୋ ସବୁ ଦେଖିବାକୁ ପାଇବେ। ଆଉ ଏବେ ମୁଁ ମା ମାନେ ଥୋଇ ଦେଇଛି ଫ୍ରିଜ୍ରେ ଦୋସା। ଦୋସା ଥୋଇକି ଏବେ ଫେର୍ ଥରେ ଯାଉଛି ଟିକେ ଆଉ ଥରେ ମାନେ ହିଙ୍ଗୁଳା ଆଡ଼େ ବୁଲିବା ପାଇଁ, କ'ଣ କେମିତି ମାନେ ଟେଣ୍ଟ ମାନେ ଲଗା ହେଉଛି ଯେଉଁ ଏଠି ଯାତ୍ରା ପାଇଁ, ଟିକେ ସେଇଆଡ଼େ ବୁଲିମି। ଗୌରାକୁ ବି ଡାକିଛି ଟିକେ ଫୋନ୍ କରି, ତାର ମୋର ଟିକେ ବୁଲିମୁ, ଆଉ ଟିକେ କ'ଣ ଖାଇମୁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କରିବା, ତାପରେ ଫେର ପଳେଇ ଆସିମି। ଗାଇଜ୍, ଆମ ଯାତ୍ରାର ଟେଣ୍ଟ ଅଲରେଡ଼ି ଅଧା ବନ୍ଧା ହେଇସାରିଲାଣି। ଆଉ କାଲି ହେଉଛି ଯାତ୍ରା ଆମର, ମାନେ ଷ୍ଟେଜ୍ ଫେଜ୍ ସବୁ ଆସିବ। ଯେହେତୁ କାଲି ଯାତ୍ରା, ସେତେ କାଲି ଷ୍ଟେଜ୍ ସବୁ, ଷ୍ଟେଜ୍ ଆଉ ଗେଟ୍ ଫେଟ୍ ହେରିକା ସବୁ ଆସିବ। ଆଉ ସେପଟକୁ ତ ଦୋକାନ ସବୁ ବସିଛି। ଆଉ ଏବେ ବାଡ଼ି ଖେଳ ହେଉଛି, ସେଇଠିକି ମୁଁ ଏବେ ଯିବି, ଆପଣଙ୍କୁ ଦେଖେଇବି ବାଡ଼ି ଖେଳ କ'ଣ କେମିତି ହୁଏ ଆମ ଗାଁରେ। ଆଉ କାହିଁକିନା ଯେହେତୁ ଅଲରେଡ଼ି 2 ଦିନ ହେବ କଳସ ବୁଝିଛି, ଆଜି ମାନେ ଯାତ୍ରା କାଲିଠାରୁ ଷ୍ଟାର୍ଟ ହେବ, ସେଥିପାଇଁ ତା ପୂର୍ବର ମାନେ ଏଣ୍ଟରଟେନ୍ ଯେଉଁଟା ସେଇଟା ହେଉଛି ମାନେ ବାଡ଼ି ଖେଳ ହେଉଛି। ଆଉ ଏମିତି କିଛି ଟେଣ୍ଟ ଫେଣ୍ଟ ସବୁ ମରା ହେଇଛି। ମୁଁ ଏବେ ନେଇସାରିଲିଣି ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ, ଆଉ ଯାଉଛି ଦେଖିବା ବାଡ଼ି ଖେଳ ଆଡ଼େ, ବାଡ଼ି ଖେଳ କେମିତି ହେଉଛି।
ଏବେ ଯେଉଁ ଆଣିଥିଲି ଯେଉଁ ଦୋସାଟା କିଣିକି, ସେଇଟା ଖାଇଲି। ଖାଇସାରିଲା ପରେ ଏବେ ଯିବି ଏଡ଼ିଟ୍ କରିବା ପାଇଁ। ତ ଆଜିର ବ୍ଲଗ୍ରେ ପର୍ଯ୍ୟନ୍ତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି, ସେୟାର କରିକି, କମେଣ୍ଟ କରନ୍ତୁ। ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି। ଦେଖା ହେବା ଗୋଟେ ନୂଆ ବ୍ଲଗ୍। ସେପର୍ଯ୍ୟନ୍ତ ରହିଲି, ବାଏ ବାଏ, ଜୟ ହିନ୍ଦ।